ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ହାଏ ଫ୍ରେଣ୍ଡସ୍,
ନମସ୍କାର। ମୁଁ ଖୁସି।
ମୁଁ ବୀର।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ୟାଙ୍କ ହାତରୁ ଚିକେନ ତରକାରୀ ଆଜି ଭଲସେ ବନେଇବ ଆଉ ଇଏ ବି ବହୁତ ଭଲ ବନାନ୍ତି।
ଚିକେନ ତରକାରୀ।
ତାଙ୍କ ହାତରୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ୟାଙ୍କ ରେସିପି ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବ?
ହଁ, କେମିତି ପୁରା ଟୋଟାଲ ଭିଡ଼ିଓରେ କହିଦେବେ।
ତମ ପ୍ରଣାଳୀଟା ଜଣେଇବ?
ହଁ।
ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା।
ଫାଷ୍ଟ ଆମେ ନେବା ଲୁଣ।
ତାଙ୍କ ଦେଖନ୍ତୁ, ତାଙ୍କ ପ୍ରଣାଳୀ ସେ କେମିତି ବନାଉଛନ୍ତି।
ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ପେଷ୍ଟ, ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ, ଅଦା ରସୁଣ, ଚିଲି ପାଉଡ଼ର, ଲଙ୍କା।
ଚିକେନ ମସଲା, ଦହି।
ଟିକିଏ ଦହି।
ଦହି। ଇଏ ତମର ପୁରା ଚିକେନ ପିସ୍ ସଫ୍ଟ, ମାନେ ନରମ କରିଦେବ।
ଆମ ପରା ଖାଆନ୍ତିନି ପରା ଦହି।
ଏଠି ସେଇଟା ଅଲଗା ନା। ତା ସହିତ ଟିକେ ଆମେ ନେଇ ନେବା ତେଲ।
ଆଉ ଥରେ କହିଦିଅ କ'ଣ କ'ଣ ପକେଇଛ।
ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା, ଦହି, ତା ସହିତ ଟିକେ ତେଲ।
ହଳଦୀ।
ହେଲା, ତାପରେ ଆକୁ ଆମେ
ଲୁଣ ତ ପକେଇଲ?
ଲୁଣ ଫାଷ୍ଟ ପକେଇଲି ନା।
ହୁଁ, ତାକୁ ଭଲସେ ମିଶେଇଦେବ।
ମୁଁ ଲୁଣ ପକେଇନି।
ପକେଇଥିବ ତମେ, ଥାଉ ଥାଉ, ଦେଖିକି ପକେଇବ ମୁଁ।
ଆଉ ଟିକେ ନା।
ଆମେ ଏମିତି ଚିକେନକୁ ମସଲା ସହିତ ଭଲସେ ମିଶାଇ ନେବା। ଏମିତି ଭଲସେ ମିଶାଇ ନେଗଲା ପରେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ଛାଡ଼ି ଦେଇକି ତାପରେ ଆମେ ଚିକେନ୍ ବନେଇବା। ବନେଇଲେ ତା ଟେଷ୍ଟ ଅଲଗା ଆସେ ଆଉ ତା କଲର୍ ବି ଅଲଗା ଆସେ ଆଉ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ଚାଲନ୍ତୁ, ଆମେ ବର୍ତ୍ତମାନ ଚିକେନ ତରକାରୀ ଷ୍ଟାର୍ଟ କରିଦେବା।
ମସଲା ବନେଇବ। କ'ଣ କ'ଣ ନେଇଛ ମସଲା ପାଇଁ?
ଗୁଜୁରାତି।
ମୁଁ ଦେଖାଅ ଟିକେ ଆମକୁ। ଗୁଜୁରାତି, ତେଜପତ୍ର, କଡ଼ିପତ୍ର, ଲଙ୍କା, ପିଆଜ। ତେଲ ପକେଇ ଦେଇଛ?
ତେଲ ଟିକେ ପଡ଼ି ଯାଇଛି।
ଗରମ ହେଇଗଲାଣି।
ହେଇଗଲାଣି ବର୍ତ୍ତମାନ ତେଲ ଗରମ।
ଗୁଜୁରାତି, ତେଜପତ୍ର ପକେଇଦେଲ।
ପକେଇଦେବା, ପଛରେ ପକେଇବା ଆଉ ପିଆଜ। ବର୍ତ୍ତମାନ
ତାପରେ ପିଆଜ।
ପିଆଜ, ଦହିଟା ଯାଇକି ଦିଆହେଲା, ଦହିଟା ଦେଲେ ନରମ।
ଠିକ୍ ଅଛି। ପିଆଜ ହେଇନି, ସେପଟେ ଭାତ ବି ବସିଛି। ମାନେ ତମେ ରୋବଟ, ଦୁଇଟା ହାତରେ ବନେଇବ, ଦି ହାତରେ ଦି ହାତ ଦେଖିବା ବନନି।
ଡାଲି ସିଟି ମାରିବ। ଏ ଦେଖୁନ, ଏ ଗୋଟେ ଭାତ ଏମିତି ବନେଇବ, ଚିକେନ ଘାଣ୍ଟିନି, କିଛି ଅସୁବିଧା ନାହିଁ। ସବୁ କିଛି।
ମାନେ ରୋବଟ।
ସବୁ କାମ କରିବ।
ଠିକ୍ ଅଛି।
ବର୍ତ୍ତମାନ ପିଆଜ ଆମର ହେଇଯାଇଛି।
ପିଆଜ ହେଇଗଲାଣି।
ତାପରେ ଏଥିରେ ବି ଅଦା ରସୁଣ ପେଷ୍ଟ ଦେବା ପାଇଁ।
ହେଇଗଲା ଅଦା ରସୁଣ ପେଷ୍ଟ।
ମାନେ ତମର ଯେତିକି ଦବାର ଥିବ, ସେଠି ଅଧେ ଦବ, ଏଠି ଅଧେ ଦବ।
ଅଧା ଅଧା କରିକି।
ଅଧା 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 ଦେବ। ଭଲସେ ମିଳେଇ ନେବ।
ଆଉ ଥରେ କୁହ, କ'ଣ କହିଲ, ଶୁଭୁ ନଥିଲା।
ପୁଣି ଅଦା ରସୁଣ ପେଷ୍ଟ ଏଥିରେ ଅଧେ ଦେବ, ସେଥିରେ ଅଧେ ଦେବ।
ହଁ, ଅଧା ଅଧା କରିବ।
ବର୍ତ୍ତମାନ ଆମେ କଞ୍ଚା ଲଙ୍କା କରିବା କଥା ପକେଇବା।
କଞ୍ଚା ଲଙ୍କା, କଡ଼ିପତ୍ର ଏବେ ପକା ହେଲା। ସହିତ ଟିକେ ଦେଲେ କଲର୍ ଆସେ।
ହଁ, ସେଟା ବି ଦିଆଯିବ।
ହଳଦୀ ଲଙ୍କା ମିଶେଇକି ଦେଲେ ଟିକେ ଭଲ କଲର୍ ଆସେ।
ନା, ଆମେ ମସଲାଟାକୁ ଏଇଠି ଦେଇଦେବା ନା ପୁଣି।
ପୁଣି ଏଠି ଦିଆଯିବ ହଳଦୀ ସହିତ ଲଙ୍କା ଦେଲେ ଟିକେ ଭଲ କଲର୍ ଆସିବ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲା। ବେଶୀ ସମୟ ରଖିବାନି, ପୋଡ଼ିଯିବ ଲଙ୍କା। ତା କଲର୍ ଭିତରେ ଆମେ ପୁଣି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। କେତେ ସୁନ୍ଦର କଲର୍ ପଳେଇ ଆସିଲା।
ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ ସିଝିବ ଖାଲି।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ବଢ଼ିଆ ଚିକେନ୍ ସିଝୁଛି।
ଚାଲନ୍ତୁ ଦେଖିବା ତାଙ୍କର ଚିକେନ୍ କେତେ ବାଟ ଗଲାଣି। କେତେ ବାଟ ଗଲାଣି ନା ଅଧା ବାଟରେ ଅଛି?
90% ହେଇଗଲାଣି, ଆଉ ଖାଲି ଦଶ ପରସେଣ୍ଟ ଅଛି।
ମାନେ ବାଟ ସରିଲାଣି ନା ଅଧା ବାଟ ରହିଗଲା? ୱାଓ। ମୁଁ ଟିକେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି। ସିଝିଗଲାଣି ନା?
ପୁରା ଦେଖ, ପୁରା ଫୁଲି, ମାନେ ପୁରା ପିସ୍ କେମିତି ଫୁଲି ଯାଇଛି ଦେଖ।
ଭଲସେ ସିଝିଗଲା। ସିଝିଗଲା ଭଲସେ। ଆଉ କିଛି ମସଲା ଦେବାର ନାହିଁ ତ?
ମସଲା ଯାହା ସବୁବେଳେ ଦିଆହେଇଛି, ଆଉ ନାହିଁ କିଛି।
ଯାହା ଦିଆଯାଇଛି ସବୁବେଳେ, ଆଉ କିଛି ବି ମସଲା ଦିଆ। ଚିକେନ୍ ଏବେ ହେଇଗଲାଣି।
ହେଇଗଲାଣି, ଏବେ ଟିକେ ପାଣି ଦେବା।
ପାଣି?
ଅଳ୍ପ।
ଟିକେ ଝୋଳ କରିବ।
ହାଲକା।
ଅଳ୍ପ, ବେଶୀ ପାଣି ଦେବନି। ପାଣି ଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା।
ଲେଗ୍ ପିସ୍ ଫୁଲିଗଲାଣି ପୁରା ଫୁଲ୍।
ଭଲସେ ସିଝିଗଲା। ଆଗରୁ ଡୁପ୍ଲିକେଟ୍ ଥିଲା। ତାପରେ ଧଣିଆ ପତ୍ର ଟିକେ ପକେଇଦେବା। ହେଇଗଲା।
ଆଉ ଟିକେ।
ୱାଓ, ମସ୍ତ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ କଥା ହେବା। କେମିତି ହେଇଛି ବନେଇଛ?
ନିଜେ ତମେ ଖାଇନେ କହିବ, ମୁଁ ନିଜେ ଖାଇ ନିଜେ କହିନେ ହବ ନା?
ତମେ ତ ଭଲ ବନାଅ, ମୋତେ ତ ଭଲ ଲାଗେ।
ତମେ ବି ନେଇ ଆସ।
ଆଣୁଛି।
ବହୁତ ବଢ଼ିଆ ହେଇଛି, ଆସନ୍ତୁ।
ସାଙ୍ଗ ହେଇ ଖାଇବା।
ସାଙ୍ଗ ହେଇକି ଖାଇବା।